Hello guys, welcome to my new vlog. ତ ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇପାରୁନି, କାହିଁକିନା ମୁଁ ଗାଁରେ ଅଛି, ତ ନେଟୱାର୍କ ଟିକେ ଇସ୍ୟୁ ରହୁଛି। ହଉ ଛାଡ଼ନ୍ତୁ, ସେସବୁ ଛାଡ଼ି ଦିଅନ୍ତୁ। ଆଜି ମୁଁ ଯାଉଛି ଭୁବନେଶ୍ୱର, କାହିଁକିନା ମୋର କାଲି NPTEL exam ଅଛି। ଆଉ ଏବେ ଯେହେତୁ ଟାଇମ୍ ହେଲା 1:10, 1:50କୁ ବସ୍ ଅଛି, ଛକକୁ ଯିବାକୁ ପଡ଼ିବ ମୋତେ। ତ ଆଉ କ'ଣ ଛାଡ଼ିଲି, ସବୁ ତ ବ୍ୟାଗ୍ରେ ପ୍ୟାକିଂ ହେଇଗଲା, ଖାଲି ଚାବିଟା ରହିଲା, ରୁମ୍ ଚାବିଟା। ଭାଇ, ଚାବି କେଉଁଠି ଅଛି? କାର୍ରେ? ହଁ ହଉ, ଠିକ୍ ଅଛି, ହଉ ପଳେଇବି ତ ଏଇନେ। ହଁ, କାଲି ସନ୍ଧ୍ୟା ଭିତରେ ପଳେଇ ଆସିବି। ହଁ, ତ ଯେହେତୁ ଭାଇ କହିଦେଲେ ଚାବିଟା କାର୍ରେ ଅଛି, ତ ଚାଲନ୍ତୁ ଯିବା ବାହାରକୁ, କାର୍ରୁ ଚାବିଟା ନେଇକି ପଳେଇବା ସିଧା ଛକକୁ। ବ୍ୟାଗ୍, ଇୟରବଡ଼୍ସ। ଖରା ହେଉଛି ଖରା। 2ଟା ବେଳୁ ବସ୍ ହେଲେ 2ଟାରୁ ଯାଇକି ପହଞ୍ଚିବ, ସନ୍ଧ୍ୟା 6ଟା ହେଇଯିବ। ଚାବି କୋଉଠି ରହିଲା? ଚାବି ଏଠି ଅଛି ନା। ଫାଇନାଲି ଗାଇସ୍, ଏଟା ସେଇଟା କି ନା? ତ ଏଟା ନୁହଁ, ଆଉ ଗୋଟେ ଚାବି। ହଁ, ଫାଇନାଲି ଗାଇସ୍, ମୋତେ ମୋ ଚାବି ମିଳିଯାଇଛି। ଗୋଟେ ହାପି ଟେଣ୍ଟଟା ନେଇଯିବା ଭାଇଙ୍କଠୁ। ଓହୋ, ଚାବିଟା ରଖିଦେବା। ଫ୍ରେଣ୍ଡସ୍, ଫାଇନାଲି ଆମ ଗାଁ ଛକରେ ଆସି ମୁଁ ପହଞ୍ଚିଗଲି। ଏଇଟା ହେଉଛି ଆମ ଜିତୁ ମଉସାଙ୍କ ଦୋକାନ। ମଉସା ଅଛନ୍ତି ନା ନାଇଁ କେଜାଣି। ମଉସା, ପ୍ରିଣ୍ଟ ଦୁଇଟା କାଢ଼।
ତାଙ୍କର ବି ପ୍ରଫିଟ୍ ଅଛି ଆହୁରି।
ମଉସା, ହେଇଗଲା। ମୋର ସରିଗଲା ପ୍ରିଣ୍ଟ କାଢ଼। ଏବେ ଯିବା ଟିକେ ଛକକୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। ତାପରେ ଆଉ 15 ମିନିଟ୍ ପରେ ବସ୍ ଆସିବ, ବସ୍ରେ ବସିକି ଚାଲିବା। ଗାଇସ୍, ଫାଇନାଲି ମୋ ବସ୍ ଆସିଗଲାଣି। ଆଉ ଇଏ ହେଉଛନ୍ତି ମୋ ମାମାଶ୍ରୀ। ବସ୍ ପଳେଇ ଆସିଲା। ହଁ, ମୁଁ ଏବେ ଯିବି ଭୁବନେଶ୍ୱର ବରମୁଣ୍ଡା। ମୋତେ ମୋ ବସ୍ ମିଳିଯାଇଛି। ଏବେ ହେଲା 2:05, ପହଞ୍ଚିଲା ବେଳକୁ 6ଟା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। କେବଳ ଗୋଟେ ଦିନ ପାଇଁ ଆସିଛି, ଗୋଟେ ଦିନ ବି କହିବିନି, ଗୋଟେ ରାତି, କାହିଁକି ନା ଆଜି ରାତିରେ ରହିକି ସକାଳୁ ରେଡ଼ି ହେଇକି ମୋତେ ପୁଣି 6ଟାକୁ ବାହାରିବାକୁ ପଡ଼ିବ ଏକ୍ଜାମ୍ ଦେବାକୁ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବହୁତ ଜଣଙ୍କୁ ଲାଗୁଥିବ ଯେ ଇଏ ତ ବସ୍ରେ ଆସୁଥିଲା, ମଝିରେ କାର୍ କ୍ଲିପ୍ସ ଗୁଡ଼ା କେଉଁଠୁ ଆଣିଲା? ତ ସେ ଜିନିଷ କ'ଣ ହେଇଛି କି, ମୁଁ ଆମ ଘରଠୁ 2ଟା ବେଳେ ବସ୍ରେ ବସିଲି। ହଁ, ତ 2ଟା ବେଳେ ବସ୍ରେ ବସିଲି, ଭୁବନେଶ୍ୱରକୁ ଆସିବାକୁ ପହଞ୍ଚିବାକୁ ହେଇଥାନ୍ତା କେତେ, 5:50 କି 6ଟା ହେଇଯାଇଥାନ୍ତା। ତ ଯେହେତୁ ସେ ବାଟରୁ ପ୍ୟାସେଞ୍ଜର ଉଠି ଉଠି ଆଣିବ ବସ୍, ତ ମୁଁ ଟାଙ୍ଗି ଯାଏଁ ହେଇଛି, ଟାଇମ୍ ହେଇଛି 4:50, ଆଉ ସମାନ ଘଣ୍ଟେ 50 ପରେ ମୁଁ ଭୁବନେଶ୍ୱରରେ ପହଞ୍ଚିଥାନ୍ତି। ଭାଇ ମୋତେ କଲ୍ କଲେ, କହିଲେ କି ବସ୍କୁ ସାଇଡ଼୍ କରିକି ଠିଆ ହେଇଯା। ମୁଁ କହିଲି କି କାହିଁକି? ନା, ତୁ ଏବେ କେଉଁଠି ଅଛୁ? ମୁଁ କହିଲି କି ମୁଁ ମଳିପଡ଼ା ପାଖାପାଖି। ନା, ନାଇଁ, ମୁଁ ତୋ ପଛରେ ଅଛି, ଠିଆ ହେଇଯା ସାଇଡ଼୍ରେ। ମୁଁ ପୁରା ସକ୍।
ମୁଁ କହିଲି, ଆରେ ତୁ ଯଦି ଆସିବାର ଥିଲା ଦେନ୍ ମୋତେ କାହିଁ କହିଲୁନି? ମୁଁ କାହିଁ ବେକାରଟାରେ, ନାଇଁ ମାନେ ଘରୁ ଯଦି ଗୋଟେ ଗାଡ଼ିଟା ଆସୁଛି ଦେନ୍ କାହିଁ ବସ୍ରେ ଆମେ ରସ୍ରେ ଆସିବା? ତ ସିଏ କହିଲା କି ତା ସାଙ୍ଗ ଯିଏକି 13,000 କିଲୋମିଟର, ତାର ବେଷ୍ଟ ଫ୍ରେଣ୍ଡ ଯିଏ 13,000 କିଲୋମିଟର ତାଠୁ ଦୂରେଇ ରହୁଛି, ମାନେ ସେ ବାହାରେ କମ୍ପାନୀରେ ଭାଇ ଅଛନ୍ତି ଆମର, ଭାଇଙ୍କ ସାଙ୍ଗ। ତ ସିଏ ଆସିବେ ନ ଆସିବେ, ଆସିବେନି, ଆସିବେ ଆସିବେନି, ଏମିତି ହେଇକି ଥିଲା। ତ ଯେହେତୁ କାଲି ଭାଇ ତାଙ୍କୁ କହିଲେ କି ତୁ ଯଦି ନ ଆସିବୁ ମୋ ବାହାଘରରେ, ଦେନ୍ ମୁଁ ତ ବାହାଘରରେ ଆସିବିନି। ଆଉ ସାଙ୍ଗସାଥି ପାଇଁ ତ ଆମେ କିଛି ବି କରିପାରିବାକୁ ଯିଏ ନାହିଁ ସିଏ ପ୍ରସ୍ତୁତ ଅଛି। ତ ସିଏ ସେଥିପାଇଁ 13,000 କିଲୋମିଟର ଦୂରରୁ ଆସିଲେ ଆଜି ଏୟାରପୋର୍ଟକୁ ଆସିକି ଠିଆ ହେଇଥିଲେ। ଭାଇ ତାଙ୍କ ସହିତ ପ୍ରାଙ୍କ କରୁଛନ୍ତି ଯେ ମୁଁ ଯାଇନି, ମୁଁ ଘରେ ଅଛି, ମୁଁ ବାହାରିନି ଏଯାଏଁ, ଭୁବନେଶ୍ୱର ବାହାରିନି। ତ ଏଇଭଳିଆ ହେଇକି ଥିଲା। ତ ମୋତେ ଆଣିକି ଭାଇ ରୁମ୍ରେ ଛାଡ଼ିଥାନ୍ତେ, ହେଲେ ସେ କ'ଣ କି ତାଙ୍କ ସାଙ୍ଗ ଇଏ ହେଇଗଲେ, ତାଙ୍କ ସାଙ୍ଗ ଏୟାରପୋର୍ଟରୁ ପଳେଇଛନ୍ତି ନା ଆମର ବରମୁଣ୍ଡା ବସଷ୍ଟାଣ୍ଡ ଯାଏଁ। ତ ଭାଇ କହିଲେ ଗୋଟେ ରାପିଡ଼ୋ କରିଦେ, ମୁଁ ଯେହେତୁ କାର୍ଡ଼ ବାଣ୍ଟି ବାଣ୍ଟି ଯିବି ଅଫିସର, ତାଙ୍କ ଯେହେତୁ ଅଫିସ୍ ଷ୍ଟାଫ୍ କେତେ ଜଣ ଅଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ରାପିଡ଼ୋ ବୁକ୍ କରିକି ଆସିବି। ଆଉ ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚିଛି। ହୋପ୍ ଗାଇସ୍ ଆଜିର ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।